ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ସର୍ବସିଦ୍ଧିପ୍ରଦୋ ଭବ, ସର୍ବସିଦ୍ଧିପ୍ରଦୋ ଭବ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସକାଳୁ ଛୁଇଁ ଆଳୁ ଭଜା ହେଉଛି ପଖାଳ ଖାଇବା ପାଇଁ। ଛୁଇଁ ଆଳୁ ବେସର ଦିଆ ଭଜା। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଶାଶୁଘର ବ୍ଲଗ୍ଟିକୁ ଆପଣମାନେ ପସନ୍ଦ କରିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ଦେଖନ୍ତୁ, ଛୁଇଁ ଭଜାଟା, ଆଳୁ ଭଜାଟା ବେସର ଦେଇ ଖାଇ, ଟିକେ ଶୁଖୁଆ ପୋଡ଼ି ଆଉ ଟିକେ ଶାଗ ଭଜା ସାଙ୍ଗରେ ଆଜି ପଖାଳର ନେବା ମଜା। ଏଇ ଫ୍ରେଣ୍ଡସ୍, ଆମର ତିଆରି ହେଉଛି ଏଇଲେ ଶାଗ ମୁଗ। ଏଇଟାକୁ ଶାଗ ମୁଗ କୁହନ୍ତି ନା ଆଉ ଶାଗ ମୁଗଟା ଅଲଗା? ଏଇଟା ଶାଗ ମୁଗ ରେଡ଼ି ହେଇଯାଉଛି। ତାପରେ ଶୁଖୁଆ ଭଜା ହେବ, ପଖାଳଟେ ହେବ ଆଉ ତାର ମଜା ନିଆ ହେବ। ଶୁଖୁଆ, ଶାଗ ମୁଗ ଭଜା। ଗାଁରେ ଛାତ ଉପରେ ଶୁଖୁଆ ଆଉ ପଖାଳର ମଜା ନେଉଛୁ ଆମେ ଶାଶୁ ବୋହୂ। ଏଇ ଦେଖନ୍ତୁ, ସବୁ କେତେ ଆଇଟମ୍ ହେଇଛି: ଆଳୁ, ଛୁଇଁ, ବେସର ଭଜା ଆଉ ଏଠି ଦୁଇ ତିନି ପ୍ରକାର ଲୁଣି ଶୁଖୁଆ। ଏଇଠି ଆମେ ଆସିଲେ ହିଁ ଯେଉଁ ବର୍ଷକେ ଥରେ ଟିକେ ଶୁଖୁଆ ଖାଇକି ମନ ଶାନ୍ତି କରିଦେଉ। ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଠି ଅଛନ୍ତି ଶାଶୁ ମା। ବୋଉ, ମୁଁ ଯେଉଁ କରିଛି ଆଜି ଶାଗ ଭଜା, ଭଲ ଲାଗୁଛି? ଭଲ, ସତ ନା ମିଛ? ମୋ ମନ ରଖିବାକୁ କହୁନାହାନ୍ତି ତ? ଆଉ ଭଲ। ଶାଶୁ ବୋହୂ ଆମେ ପଖାଳ ଖାଉଛୁ ଛାତ ଉପରେ। ଆଳୁ ଭଜା, ଲୁଣି ଶୁଖୁଆ। ବହୁତ ବଢ଼ିଆ ଲାଗୁଛି ପଖାଳ, ଲୁଣି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା କ'ଣ ଗୋଟେ, ମୁଁ ତ ନାଁ ଫାଁ ଜାଣିନି। ପୁରା ଏଇ ଗୋଟେ ବାରି ଅଛି, ଖାଇଦେଇକି ମନଟା ପୁରା ଶାନ୍ତ କରିଦେବା। ପୁଣି ନେକ୍ସଟ ଇୟର୍ ଆସିଲେ ଖାଇବା। ଆଉ କେଉଁ କେଉଁମାନେ ଏମିତି କରନ୍ତି, କମେଣ୍ଟରେ ଲେଖିବେ। ବୋଉଙ୍କର ଆଗ ସରିଗଲା, ପଳେଇଲେ, ଆମେ ଏକୁଟିଆ ଖାଉଛି। ଆଉ ଫ୍ରେଣ୍ଡସ୍, ସକାଳର ଶୁଖୁଆ ପଖାଳ ଖିଆ ତ ସରିଗଲା। ତାପରେ ଏବେ ପୁଣି ଲଞ୍ଚର ପ୍ରିପାରେସନ୍ ଟାଇମ୍। ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବା ପାଇଁ, ସେଥିପାଇଁ ମୁଁ ଏଠି ସବୁ ରେଡ଼ି କରିଦେଉଛି ମସଲା। ବସିକି ରସୁଣ ଟିକେ ଏମିତି ବାହାରେ ଛଡ଼ଉଥିଲି ଆଉ ପିଆଜ ଫିଆଜ ସବୁ ନେଇକି ଆସିଲେ ଇଏ କରିବା। ଆଉ ଏଇସବୁ ଦେଖନ୍ତୁ, ଫୁଲ ଗଛ ସବୁ କ'ଣ ବଣମଲ୍ଲି, ଅଶୋକ ଫୁଲ ଏମିତି ସବୁ ଲାଗିଛି। ଏଇପଟେ ମୋର ବଡ଼ ଶ୍ୱଶୁରଙ୍କ ଘର।
ବଡ଼ ଶାଶୁ ମା 2 ବର୍ଷ ତଳେ ଚାଲି ଯାଇଛନ୍ତି। ବହୁତ ଭଲ ଲୋକ ଥିଲେ। ଆମେ ଆସିଲେ ଗପସପ କରୁ, ବହୁତ ଭଲ ଲାଗୁଥିଲା ସେତେବେଳେ। ଏବେ ସେ ନାହାନ୍ତି ତ ଆଉ ଗପସପଟା ଜମି ପାରୁନି। ଏ ଏରିଆଟା ଖାଲି ଖାଁ ଖାଁ ଲାଗୁଛି। ବଡ଼ ଶ୍ୱଶୁର ବି ନାହାନ୍ତି, ସେ ଯା ବି ସେମାନେ ଛୁଟି ହେଇଛି ବୋଲି ଯାଇଛନ୍ତି, କିଛି ଦିନ ପରେ ଆସିବେ। ଏଇଠି ଦେଖନ୍ତୁ ଆମର ବୃନ୍ଦାବତୀ ମା। ଏଇଠି ଗାଈ ତାର ଚରୁଛି, ଖାଉଛି କ'ଣ। ବାଛୁରୀ, ଗାଈ ତ ନାହିଁ, ବାଛୁରୀ ଆମର ଚରୁଛି। ଆଉ ଏମିତି ଗାଁ ପରିବେଶଟା ତ ଏମିତି ଥାଏ, ବହୁତ ଶାନ୍ତ ଲାଗେ। ଶାନ୍ତ ଭିତରେ ପୁଣି ଅଶାନ୍ତ ବି ଥାଏ। ଏମିତି ସବୁ ଗାଁର କିଛି ଅନୁଭୂତି ନେବା। ଆଉ ରସୁଣଟା ଛଡ଼େଇ ଦେବା, ତାପରେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ବ୍ଲଗ୍ ସହିତ ଯୋଡ଼ି ରହିଥିବେ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ, ପୁରା ଦେଖିବେ। ଆଉ ଭଲ ଲାଗିଲେ କମେଣ୍ଟଟିଏ ଦେବେ, ଲାଇକ୍ ବଟନ୍ଟି ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ ଯେ ଆମର ଯାହା ବି ଭିଡ଼ିଓ ସବୁ ପୋଷ୍ଟ ହେବ, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଦେଖୁଥାନ୍ତୁ। ଏଇଟା ତ ବହୁତ ଛଡ଼େଇଲୁଣି, ଏଇଟା କରିଦେବୁ ନାଇଁ କି? ଫୁଲ ଛଡ଼େଇଲୁଣି।
ପିଆଜ କାହିଁକି କରିବୁ?
ଦେଖନ୍ତୁ, ଏଇ ଆସିକି ହେଲାଣି। ନାଇଁ, ପିଆଜଟା କରିବାନି, ସେମିତି ପିଆଜଟା କରିଦେବା।
ତୁ ମସଲା କରିଦେବୁ।
ହଁ, ମସଲା କରିଦେଉଛି।
ଦେ, କର କର, ଆଉ ମଠ ହବ।
ଆଉ ମଠ। 1:45 ଆସିକି ହେଲାଣି, ଏପର୍ଯ୍ୟନ୍ତ ହଜବେଣ୍ଡ ଆଉ ଦେଢ଼ଶୁର ଯାଇଛନ୍ତି ମାର୍କେଟ, ଏପର୍ଯ୍ୟନ୍ତ ତାଙ୍କର ସରିନି। କେତେବେଳେ ସେମାନେ ଆସିବେ? ମାନେ କାମାକ୍ଷାନଗର କି କେଉଁଆଡ଼େ ଢେଙ୍କାନାଳ ଯାଇଛନ୍ତି କି କେଉଁଆଡ଼େ ଯାଇଛନ୍ତି, ଆଜି ମାର୍କେଟଟା ପୁରା ଉଠେଇକି ଆଣିବେ ବୋଧେ, ସେଇଆ ଜଣାପଡ଼ୁଛି। ଆଉ ଗଲେଣି 10, 11, 11 ହେଇନଥିଲା ଯାଇଛନ୍ତି ନା, ଏ 2 ଓ କ୍ଲକ୍ ହେବାକୁ ବସିଲାଣି। ପୁରା ମାର୍କେଟଟା ବୋଧେ ଆସିବ। ଆଉ ଦେଖିବା ଆଜି ଆସିଲେ କ'ଣ ଆସୁଛି। ତାପରେ ମଟନ୍ ରନ୍ଧା ହେବ, ପୁଣି ଖିଆ ହେବ, ଦେଖିବା। ଆଉ ଏଇ ମଟନ୍ ଆସିକି ପହଞ୍ଚିଗଲା, ରାନ୍ଧିବା ଷ୍ଟାର୍ଟ ହେଇଯାଇଛି। ଶାଶୁ ମା ଆମର ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇ ତାକୁ ଗୋଳଉଛନ୍ତି। ଆଉ ଏଇଠି ଆମର ପିଆଜ ଗୁଡ଼ାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଇଠି ଆମର ରହିଛି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ପକେଇବା। ଆଜି ଚୁଲିରେ ପ୍ଲାନିଂ କରିବା, ପ୍ଲାନିଂ ଥିଲା ଯେ ଚୁଲିରେ ଆଜି ରୋଷେଇଟା ହେବ ବୋଲି, କିନ୍ତୁ ଆଉ ଏତେ ଡେରି, 2ଟା ବାଜିଲାଣି, ଆଉ ଚୁଲିରେ କଲେ ହେଇପାରିବନି ବୋଲି ତାକୁ ପୁଣି ପ୍ରେସର୍ କୁକର୍ରେ କରିଦେବା। ଆଉ ନୂଆ ଲୁଗାଟା ଯେ ଖାଲି ଠିଆ ଠିଆ ହେଉଛି। ମୁଁ ବିଲକୁଲ ବି ଏଇ କଟନ୍ ଶାଢ଼ୀକୁ ବିଲକୁଲ ମ୍ୟାନେଜ୍ କରିପାରେନି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ହେଲାଣି। ଅଦା ରସୁଣ ପେଷ୍ଟ ଟିକେ ହେଇ ଆସିଲାଣି। ଏବେ ଟମାଟୋ, ଶୁଖିଲା ଲଙ୍କା ପେଷ୍ଟଟା ପକାଇଦେବା। ଆଉ 5-10 ମିନିଟ୍ ତାକୁ 3 ମିନିଟ୍ କଷିଦେବା, ମସଲାଟା ହେଇଯାଉ, ମଟନ୍ ପକାଇବା। ମସଲାଟା ତ ରେଡ଼ି ହେଇ ଆସିଲାଣି, ଆଉ ଟିକେ ତାକୁ ହେବାକୁ ଛାଡ଼ିଦେବା, ତାପରେ ମଟନ୍ଟା ପକାଇବା। ଆଉ 2-3 ମିନିଟ୍ରେ ମସଲା ରେଡ଼ି ହେଇଯିବ। ବହୁତ ହି ଖତରନାକ ଦେଖାଯାଉଛି, ଟେଷ୍ଟି ୟମି ହେଇଥିବ ବୋଲି ଲାଗୁଛି। ତ ମଟନ୍ ଉପରେ ବି ଡିପେଣ୍ଡ କରୁଛି, କ୍ୱାଲିଟି ଉପରେ। ଦେଖିବା। ମଟନ୍ କରିଟା ତ ଏବେ ରେଡ଼ି ହେଇଯାଇଛି, ପୁରା କଲରଫୁଲ୍ ୟମି ୟମି ଦେଖାଯାଉଛି।
ଭାଇ, କେମିତି ହେଇଛି?
ବଢ଼ିଆ।
ମୁଁ ତ ସେଇଆ କହୁଥିଲି, ଟିକେ ଲୁଣ କମ୍ ଥିଲା, ଟିକେ ପକେଇଦେଲେ ହବ। ଆଉ ମନକୁ କହିଥାନ୍ତେ ଯଦି ତାହେଲେ ଭଲ ହେଇଛି ବୋଲି ଠିକ୍ ଜଣା ପଡ଼ିଥାନ୍ତା ନା। ପଚାରିଲାଠୁ କହୁଛନ୍ତି। ଆଉ ଚାଲନ୍ତୁ, ହେଇଗଲାଣି। ଟିକେ ଆଉ ଟିକେ ଲୁଣ ଦେଇଦେବା, ଲୁଣଟା ଆଡ଼ଜଷ୍ଟ ହେଇଯିବ। ଆମର ଏଠି ସମସ୍ତେ ବ୍ଲଡ଼ ପ୍ରେସର ପେସେଣ୍ଟ, ତେଣୁ ସମସ୍ତେ ବ୍ଲଡ଼ ପ୍ରେସର ପେସେଣ୍ଟ ବୋଲି ମୁଁ ଟିକେ ଲୁଣର ଭାଗ କମ୍ କରିଦେଇଥିଲି ସମସ୍ତଙ୍କର ହେଲ୍ଥ ପାଇଁ। ଟିକେ ଆଉ ଦେଇଦେବା, ତାପରେ ନେଇକରି ୟମି ୟମି ମଟନର ମଜା ନେବା।
ଏଇଟା କ'ଣ କରୁଛୁ? ଖାଲି ଭିଡ଼ିଓ କଲା କଥା।
ଆଉ କ'ଣ କରିବି?
ଖାଲି ଭିଡ଼ିଓ।
ଆଉ କ'ଣ କରିବି? କେମିତି ହେଇଛି କହିଲ?
ଭଲ।
କେତେ ଭଲ ରେଟିଂସ୍?
5 star.
5 star ସତ? ଆଉ ବୋଉ ଆମର ଏବେ ଏଣ୍ଡୁରି ପିଠା ତିଆରି କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆମେ ଯେତେବେଳେ ଆସିଲେ, ଯଦି ପସିବୁଲ୍ ହୁଏ, ବୋଉ ଯଦି ରଖିଥାନ୍ତି ହଳଦୀ ପତ୍ର ତାହେଲେ କରନ୍ତି। ଏ ବର୍ଷ ରଖିଛନ୍ତି ବୋଉ। ମୁଁ ଯେମିତିକି ଆଉ ଗୋଟେ ଭିଡ଼ିଓରେ, ପ୍ରଥମାଷ୍ଟମୀ ଦିନ ଭିଡ଼ିଓରେ କହିଥିଲି ଯେ ଭୁବନରେ ତ ମିଳେନି କଦଳୀ ହଳଦୀ ପତ୍ର, ଆଉ ଗାଁ ମାନଙ୍କରେ ତ ମିଳେ। ବୋଉ ବୋଧେ ରଖିଥିବେ କଦଳୀ ପତ୍ର, ଭିଡ଼ିଓରେ କହିଥିଲି ସେମିତି କଦଳୀ ପତ୍ର ରଖିଛନ୍ତି। ସରି, କ'ଣ କଦଳୀ ପତ୍ର ନାହିଁ, ହଳଦୀ ପତ୍ର ବୋଉ ରଖିଛନ୍ତି। ଏଇ ହଳଦୀ ପତ୍ର କଟା ହେଉଛି ଆଉ ପାଣି ସେକଟେ ଗରମ ହେଇଯାଇଛି। ରାଶି ପୁର ଦିଆ ଏଣ୍ଡୁରି ପିଠା ଆଜି ହେବ। ରାଶି ପୁର ବି ରେଡ଼ି କରିଦେଇଛନ୍ତି ବୋଉ। ଆଉ ଆଜି ଡିନରରେ ହେବ ଏଣ୍ଡୁରି ପିଠା ଆଉ ମଟନ୍। ତ ଏଣ୍ଡୁରି ପିଠାଟା କେମିତି ହେବ ଦେଖିବା ଆଗକୁ। ମୁଁ ଥରେ ଦୁଇଥର ସିକିମରେ କରିଥିଲି, ଥରେ ହିଁ ପାଇଥିଲି କଦଳୀପତ୍ର କରିଥିଲି। ଏ ବର୍ଷ ତ ପାଇନଥିଲି, କରିନଥିଲି। କଦଳୀପତ୍ର ନାହିଁ, ହଳଦୀ ପତ୍ର। ଆଉ ଦେଖିବା କେମିତି କ'ଣ ହେଉଛି। ବହୁତ ଇଏଟା ଫେଣା ଫେଣି କରିକି ବୋଉ ରଖିଦେଇଛନ୍ତି। ବୋଉ, କେତେ ବିରିରେ କେତେ ଚାଉଳ ଦେଉଛନ୍ତି ଏଣ୍ଡୁରି ପିଠା ପାଇଁ?
ମାଣେ ବିରି।
ମାଣେ ବିରିରେ?
ମାଣେ ବିରିରେ 5 ପାବ ଚାଉଳ କି ମାଣେ ହବ ଆଉ।
ଏକା ବିରି ଯେତିକି ଚାଣି ଚାଉଳ ସେତିକି।
ଏଣ୍ଡୁରିଟା ଟିକେ ହବ।
ହୁଁ, ଫେଣେଇକି ରଖିଛନ୍ତି ଏବେ। ତାପରେ ସବୁ କଦଳୀ ପତ୍ର, ସରି, ହଳଦୀ ପତ୍ର କାଟି ସାରିଲେ ଏ ଯେଉଁ ରାଶି ପୁର ଦିଆ ମଣ୍ଡା, ସରି, କ'ଣ ଏଣ୍ଡୁରି ପିଠାଟା ରେଡ଼ି ହେବ।
ତୁ ଗୋଟେ ବଢ଼ିଆ ହିରା, ତୋର ତ ଆଉ କିଛି।
ଏଇ ଦେଖନ୍ତୁ, ବୋଉ ଆମର ଏଣ୍ଡୁରି ପିଠା ବନେଇବା ଆରମ୍ଭ କରିଦେଲେଣି। ଆଣ ଯେଉଁ ପ୍ରସ୍ତୁତ ହେଇଯାଇଛି ବିରି ଚାଉଳର ଇଏରେ। ଏଇଟା ଯେଉଁ ଆମର ଆଜି ରାଶି ପୁର, ହଜବେଣ୍ଡ ମନ କଲେ ରାଶି ପୁର ଖାଇବାକୁ, ତ ବୋଉ ନହେଲେ କହୁଥିଲେ ନଡ଼ିଆ ପୁର କରିବାକୁ, ସେଥିପାଇଁ ଶାଶୁ ମା ଟିକେ କରିଦେଲେ। ସେଇ ତାଙ୍କ ପୁଅ ଇଚ୍ଛା ଅନୁସାରେ ରାଶି ପୁର ଦେଲେ। ରାଶି ପୁର ବି ବହୁତ ଭଲ ଲାଗେ। ଏଇ ବନିଗଲା। ତାପରେ ଏଇ ଚଢ଼ିଗଲା ଆମର ଇଡ଼ଲି ଛାଞ୍ଚରେ ହେଇଯାଇଛି ତ ପାଣି ଗରମ ହେଇଯାଇଛି, ବୋଉ ରଖିଦେଉଛନ୍ତି। ବୋଉଙ୍କୁ ଆମର ସମସ୍ତେ ପିଠା ସ୍ପେଶାଲିଷ୍ଟ ହିସାବରେ ଜାଣନ୍ତି। ମାନେ ବୋଉ ଭଲ ବନାନ୍ତି, କିନ୍ତୁ ମେନ୍ କଥା ହେଉଛି ବୋଉଙ୍କୁ ପିଠାଟା ବନେଇବାକୁ ବେଶୀ ଭଲ ଲାଗେ। ମାନେ ଆମେ ବନଉ, ଭଲ ବି କରୁ, କିନ୍ତୁ ବୋଉଙ୍କର ଗୋଟେ ଖାସ୍ ଇଣ୍ଟରେଷ୍ଟ ଥାଏ ପିଠା ବନେଇବାକୁ, ତାଙ୍କୁ ଗୋଟେ ଖୁସି ଲାଗେ। ତେଣୁ ସେ କିଏ ବି ଆସିଲେ ଘରକୁ, କୁଆଡ଼େ ଯିବାର ବି ଥିଲେ ତାଙ୍କର ବନ୍ଧୁବାନ୍ଧବ ଘର, ସବୁବେଳେ ନିଜ ହାତ ତିଆରି ପିଠା କରିକି ନେଇକି ଯିବାକୁ ତାଙ୍କୁ ଖୁସି ଲାଗେ। ନିଜ ହାତ ତିଆରି ପିଠା ଚଖେଇବାକୁ ତାଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏଇଟା ବୋଉଙ୍କର ଖାସିୟତ। ଏଣ୍ଡୁରି ପିଠା ବନିବାକୁ ଯାଉଛି।
ବିରି ଚାଉଳ ଆଣରେ ବୋଉ ଏବେ ରାଶି ପୁର ଦେବେ। ରାଶି ପୁର ଦେଇ ବନେଇଦେବେ ଏଣ୍ଡୁରି ପିଠା। ଏଇ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଏଣ୍ଡୁରି ପିଠା ଆଉ ମଟନ୍ କରି। ଏଣ୍ଡୁରି ପିଠାଟା ବହୁତ ସଫ୍ଟ ହେଇଛି। ଦେଖିବା, ଟିକେ ଟେଷ୍ଟ କରିଦେବା। ସଫ୍ଟ ତ ହେଇଛି, ଟେଷ୍ଟି ବି ହେଇଥିବ ବୋଲି ଲାଗୁଛି। ଟେଷ୍ଟି ତ ହେଇଛି ବହୁତ। ହବିଙ୍କର ମୋର ଆସିଛୁ ରାମେଶ୍ୱରଙ୍କର ମନ୍ଦିର ଦର୍ଶନ ପାଇଁ 3 ବର୍ଷ ପରେ। 3 ବର୍ଷ ହେଲା ଆସିବାର ସୁଯୋଗ ମିଳୁନଥିଲା। ମୁଁ ସବୁ ବର୍ଷ ତ ଆସେ, ପୁଣି 3 ବର୍ଷ ପରେ ସୁଯୋଗ ମିଳିଛି ଆସିବାକୁ। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେବା ଆଉ ଆପଣମାନଙ୍କୁ ଦେଖେଇବା ପୁରା ମନ୍ଦିରଟି। ଦର୍ଶନ ଆଗ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଭୋଲେ ଶଙ୍କର। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ତ ଖୁବ୍ ଖୁସିରେ ଅଛୁ। ଆଶା କରୁଛୁ ଆପଣମାନଙ୍କର ଦିନ ଗୁଡ଼ିକ ବି ଖୁବ୍ ଖୁସିରେ ଯାଉଥିବ। ଆପଣମାନେ ଆମ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ, ତାକି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ପ୍ଲିଜ୍ କମେଣ୍ଟଟିଏ ଦେବେ ଯଦି ଭଲ ଲାଗେ ବ୍ଲଗ୍ଟି, ଆଉ ଲାଇକ୍ ବଟନ୍ଟା ବି ପ୍ରେସ୍ କରିଦେବେ। ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଦେଖିଲେ ତ, ଆମେମାନେ ଆଜି ମନ୍ଦିରରେ ଦର୍ଶନ କରିବାକୁ ଆସିଛୁ। ପ୍ରଖ୍ୟାତ ଠାକୁର, ଯିଏକି ବହୁତ ଲୋକ ବିଶ୍ୱାସ କରନ୍ତି, ଚଳନ୍ତି ଠାକୁର ଭାବରେ ରାମେଶ୍ୱର ଭଗବାନ। ବହୁତ ପୁରାତନ ମନ୍ଦିର, ବହୁତ ପ୍ରସିଦ୍ଧ ପୁରାତନ ମନ୍ଦିର, ବିଶ୍ୱାସ କରନ୍ତି ବହୁତ ଲୋକମାନେ। ମୁଁ ବି କରେ। ସେଥିପାଇଁ ମୁଁ ସବୁ ବର୍ଷ ଆସିବାକୁ ଚେଷ୍ଟା କରେ, କିନ୍ତୁ 2 ବର୍ଷ ହେଲା କିଛି ନା କିଛି ଏମିତି ପ୍ରୋବ୍ଲେମରୁ ଆସିପାରିନଥିଲି। ତ ଏଇ ବର୍ଷ ଆସିଛି, ଆଉ ଆଗକୁ ବି ଏମିତି ସବୁ ବର୍ଷ ଆସିପାରୁଥିବି ବୋଲି ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ଏଇଠୁ ଦର୍ଶନ କରିନିଅନ୍ତୁ ଏଇ ଯେଉଁ ପୁରାତନ ପ୍ରଖ୍ୟାତ ମନ୍ଦିରଟି ନଦୀ କୂଳରେ, ଯେଉଁ ରାମିଆଳ ନଦୀ କୂଳରେ ଏଇ ମନ୍ଦିରଟି ଅଛି। ବହୁତ ହି ବିଖ୍ୟାତ ମନ୍ଦିର, ବହୁତ ହି ବିଶ୍ୱାସ କରନ୍ତି ଲୋକ। ଆପଣମାନେ ବି ଏଇ ମନ୍ଦିରର ଶୋଭା ଟିକେ ଦେଖି ନିଅନ୍ତୁ। ନଦୀ କୂଳରେ ଏମିତି ବଣ ଜଙ୍ଗଲ ଘେରା। 2 ବର୍ଷ ପରେ ମୁଁ ଆସିଛି, କିନ୍ତୁ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ବହୁତ କିଛି ନୂଆ ନୂଆ କନଷ୍ଟ୍ରକ୍ସନ୍ ଏଠି ଚାଲିଲାଣି। ଏଇପଟରେ ଶନି ମନ୍ଦିର ଆଉ ଆମର ଶ୍ରୀକୃଷ୍ଣଙ୍କର, ମାତା ପାର୍ବତୀଙ୍କ ମନ୍ଦିର ହେଇ ଅଛନ୍ତି ମା ପାର୍ବତୀ। ଏଇଠି ରାମେଶ୍ୱର ଭଗବାନ ଅଛନ୍ତି। ବହୁତ ପୁରାଣ ମନ୍ଦିର। ପୁଣି ଆର ବର୍ଷ ପୁଣି ଏଇଠୁ ଆଉ ଗୋଟେ ବ୍ଲଗ୍ ଦେଖିବେ ଆପଣମାନେ। ଆଉ ହେଇ ଦର୍ଶନ କରି ନିଅନ୍ତୁ। ଭିତରୁ ତ ଫଟୋ ନେବା ମନା, ତେଣୁ ମୁଁ ଭିତରକୁ ଯିବା ଦେଖାଉନି। ଏଇ ବାହାରୁ ହିଁ ଆପଣମାନେ ଦେଖିଦିଅନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନଦୀ ପଠା କୂଳରେ ଏ ମନ୍ଦିର ବହୁତ ପୁରାତନ। ମୁଁ ସବୁ ବର୍ଷ ଆସିବାକୁ ଚେଷ୍ଟା କରେ। ଏ ବର୍ଷ ବି ଆସିଛି, ଆର ବର୍ଷ ବି ଆସିବି, ସାରା ଜୀବନ ଆସିବି ବୋଲି ଆଶା ରଖିଛି। ଚାଲନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏଇଠି ଯଜ୍ଞ ମଣ୍ଡପ ପ୍ରସ୍ତୁତ ହେଇଛି। ଆଉ ଓଉ ଗଛରୁ କେତେ ସବୁ ଓଉ ପଡ଼ିଛି ସବୁ ତଳେ। ବହୁତ ଓଉ ଗଛ ଏଠି ଅଛି, ବହୁତ ସାରା ଓଉ ପଡ଼ିଛି, ନଷ୍ଟ ହେଉଛି ଏମିତି ପଡ଼ିକି। କେତେ ବି ଲୋକ କୁଆଡ଼େ ନେବେ। ଓଉ ଖଟା ଖାଇବାକୁ ମନ ହେଉଛି, କିନ୍ତୁ ଆକୁ କାଟିବାକୁ ସାହସ ହେଉନି। ହବି ଆମର ଆସିଲେ ଟିକେ ଏଇ ନଦୀ କୂଳକୁ ଆସିକି ତାଙ୍କର ଛୁଆ ଦିନର ସ୍ମୃତିଚାରଣ କରିଦିଅନ୍ତି। ମୁଁ ବି ଟିକେ ତାଙ୍କ ସାଙ୍ଗରେ ବି ପଳେଇ ଆସିଲି, ଟିକେ ନଦୀ କୂଳରେ ବୁଲିବା। ଏଇ ନଦୀ କୂଳରେ, ରାମିଆଳ ନଦୀ, ଏଇଟା ବହୁତ ବଡ଼ ନଦୀ। ମୋ ବାପା ବି କୁହନ୍ତି ଯେ ଏପଟରେ ତ ରାମେଶ୍ୱରଙ୍କ ମନ୍ଦିର, ସେପଟରେ ବି ଅଲଗା ତାଙ୍କର ବୁଢ଼ୀ ମା, ତାଙ୍କର ଯେତେବେଳେ ଏକ୍ଜାମ୍ ଥାଏ ସେତେବେଳେ ନା ଡେଟ୍ ନା କିଛି ଇଏର ହିସାବ ଥିଲା। କିନ୍ତୁ ତାଙ୍କ ବୁଢ଼ୀ ମା ସେତେବେଳେ ସେ କେଉଁ 2-3 ମାସରେ ଥରେ ଯିବା ଆସିବା କରେସନ୍ ତ ନଥିଲା। ତାଙ୍କୁ ଡେଟ୍ ସବୁ କହି, ଡେଟ୍ ତ କହିନଥାନ୍ତି, ଏମିତି ତିଥି ଯେଉଁ କେଉଁ ପୂର୍ଣ୍ଣିମାର 4 ଦିନ ପରେ ବା କ'ଣ ଏମିତି ସବୁ କି 8 ଦିନ ପରେ ଏମିତି କ'ଣ ସବୁ ଡେଟ୍ କହିଥାନ୍ତି। ସେ ଅନୁସାରେ ସେ ମନେ ରଖିକି ତାଙ୍କର ଯେତେ ଦିନ ଏକ୍ଜାମ୍ ଥାଏ ସେତେ ଦିନ ଆସିକିରି ତାଙ୍କ ବୁଢ଼ୀ ମା ଏଠି ଠାକୁରଙ୍କ ପାଖରେ ଦୀପ ଜାଳନ୍ତି ବାପାଙ୍କ ପାଇଁ। ବାପା ସେଇଟା କୁହନ୍ତି, ସେଇଟା ତ ଯେଉଁ ଆମର ପୂର୍ବପୁରୁଷମାନଙ୍କର ଗୋଟେ ଖାସିୟତ ଥିଲା। କେତେ କଷ୍ଟରେ ସେ ଆସୁଥିବେ ଏଠିକି ଚାଲି ଚାଲି। ତାପରେ ଏଇ ଦେଖନ୍ତୁ, ହବି ତାଙ୍କର ପୁରା ସେ ଦୂରକୁ ପଳେଇଗଲେଣି ପାଣି ପାଖକୁ। ମୁଁ ଏତେ ଦୂର ଯାଇପାରିବିନି। ଆଉ ଏଇଠି ଯେମିତି ଦେଖି ଠାକୁରଙ୍କର ମନ୍ଦିର ବି ଅଛନ୍ତି। ଠାକୁରଙ୍କର ମନ୍ଦିର ନଦୀ କୂଳରେ, ବହୁତ ମନୋରମ ଦୃଶ୍ୟ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ରୁମ୍ର ହାଲତ ପୁରା ବିଗିଡ଼ିକିରି ଅଛି। ଶାଶୁ ମା ଆମର ସବୁ ଏମିତି ଘୋଡ଼େଇକିରି ବେଡ଼୍, ଡ୍ରେସିଂ ଟେବୁଲ୍ର ସବୁ କାଢ଼ିକି ମିରର୍ ଫିରର୍ ସବୁ ଏମିତି ସଜେଇକି ରଖିଦେଇଥାନ୍ତି, କାରଣ ଆମେ ତ ବର୍ଷେକର ଥାଉ, ଜିନିଷ ନଷ୍ଟ ହେଇଯିବ ବୋଲି ତାକୁ ସବୁ ଏମିତି ଘୋଡ଼େଇ ଘୋଡ଼ାକି ରଖିଦେଇଥାନ୍ତି। ଯିବା ସମୟ ଆସିଗଲା, ସବୁଆଡ଼େ ପ୍ୟାକିଂ ଚାଲିଛି, ଜିନିଷ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଆଉ ହେଇ ଶାଶୁ ମାଆଙ୍କ ପାଇଁ ଟିକେ ଆଉ ବାପାଙ୍କ ପାଇଁ ଏମିତି ଟିକେ ସ୍ୱେଟର୍ ନେଇ ଆସିଥିଲି, ଆଉ ଶାଲ୍ ଦୁଇ ତିନିଟା ଏମିତି ନେଇ ଆସିଥିଲି। ଆଉ ସେ ଏମିତି ପ୍ୟାଣ୍ଟ ସାର୍ଟ ଇଏ ସେଗୁଡ଼ା ତ ମୋ ପାଖରେ ନାହିଁ, ଯେଉଁଟା ଏଇ ଲୋକାଲ୍ ମାର୍କେଟରୁ କିଣିଲେ। ଆଉ ଏଇ ଶାଲ୍ ଆଉ ସ୍ୱେଟର୍ ନେଇ ଆସିଥିଲି। ଆଉ ଚାଲନ୍ତୁ, ବିଦାୟ ସମୟ ଆସିଗଲା ଶାଶୁଘରୁ, ମନଟା ଟିକେ ଦୁଃଖ ବି ଲାଗୁଛି। ପୁଣି ଆସିବୁ, ଆମେ ତ ଏଇଠି ଅଛୁ, ଏଇଲେ ପୁରା ମାନେ ରହିବୁ, ଆହୁରି କିଛି ଦିନ ଆମେ ରହିବୁ, ଏଇଠି ଅଛୁ, ପୁଣି ଥରେ ଆସିବୁ। ଏମିତି ନାହିଁ ଯେ ଏବେ ଯିବାର ନାହିଁ, ତେଣୁ ଆସିବୁ ତ, ଦେଖା ତ ପୁଣି ହେବ। ଦେଖିବା ପୁଣି କେବେ ଆସିବା। ଆଉ ଚାଲନ୍ତୁ, ପୁଣି ଦେଖା ହେବ। ଫ୍ରେଣ୍ଡସ୍, ଏଇ ଆସିକିରି ପହଞ୍ଚିଗଲୁ ଆମେ, ଏଇ ଆମ ଗାଁ ଷ୍ଟପେଜ ପହଞ୍ଚିଛୁ। ଆସିଲା ବେଳେ ଟିକେ ରେକର୍ଡ଼ିଂ କରିଥାନ୍ତି, କିନ୍ତୁ ଏମିତି ଟିକେ ଇମୋସନାଲ୍ ଥାଏ ମୁମେଣ୍ଟଟା। ତାପରେ ଗୋଟେ ବୋହୂ ହେଇକିରି ଆଉ ସେଇ ଇମୋସନାଲ୍ ମୋମେଣ୍ଟରେ ରେକର୍ଡ଼ିଂ କରିବା ଟିକେ ପସିବୁଲ୍ ହେଲାନି। ମୁଁ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲିନି, ସେଥିପାଇଁ ରେକର୍ଡ଼ିଂ ତ କରିପାରିଲିନି। ଆଉ ଏଇଠି ଆସିକି ଆମ ଗାଁ ଛକରେ ଟିକେ ଏଇ ଯେଉଁ ଚଣି ବରା, ଏଇଟା କ'ଣ, ଏଇ ଯେଉଁ ବୁଟ ଡାଲିର ବରା ବୋଧେ, ବହୁତ ଟେଷ୍ଟି ଅଛି, ଭଲ ଲାଗୁଛି ବୁଟ ଡାଲି ବରାଟା। ଜଙ୍ଗଲ ଚାରିପଟରେ ରହିଛି। ପହଞ୍ଚି ଚଣି ବରାଟା ବି ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ଦେଖା ହବ। ଆମେ ତ ଏଇ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଟିକେ ଚାଟ୍ ନେଇଯିବା। ଓଡ଼ିଶା ଆସିଲେ ଚାଟ୍ ନ ଖାଇଲେ ପୁଣି କି। ତ ଚାଟ୍ ଟିକେ ଖାଇନେବା, ତାପରେ ଯିବା।
ଏବେ ଶ୍ରିୟା ଆଉ ଅନମୋଲଙ୍କର ଜବରଦସ୍ତ ନ୍ୟୁ ଇୟର୍ ସ୍ପେଶାଲ ଡିନର ପରେ ସେମାନେ ଏବେ ପୁଣି ଲାଗି ପଡ଼ିଛନ୍ତି ଖେଳିବାରେ you know game. ଅନମୋଲର ଏଇଟା ବହୁତ ଗୋଟେ ଫେଭରିଟ୍।
ଅନମୋଲ ପକା।
ରେ ଭାଇଆ, ଅନମୋଲର ଫେଭରିଟ୍ ଗେମ୍ ହେଉଛି you know game. ଆଉ ନୂଆ ବର୍ଷର ରାତିରେ ଏଇ you know game ଖେଳିକିରି ଶ୍ରିୟା, ଅନମୋଲ, ତା ମାଉସୀ ଏନ୍ଜୟ କରୁଛନ୍ତି। ମୁଁ କରୁଛି ରେଷ୍ଟ।
ହଁ।
ମୁଁ ପକେଇବି ନା।
ଦେଖିବା କିଏ ଜିତୁଛି, କ'ଣ ହେଉଛି। ମୋତେ ତ ଏ ଗେମ୍ଟା ଏତେ ଭଲ କି ଆସେନି। ସେ ଅନମୋଲ ହିଁ କ'ଣ ତାର କରେ, ଶ୍ରିୟା ଅନମୋଲ ତାଙ୍କର ସେଟ୍ କରନ୍ତି ରୁଲ୍ସ।